ସିଏ ଆମ ଗହଣରେ ଅଛନ୍ତି। ତା ପରବର୍ତ୍ତୀ ସମୟରେ ସିଏ ଆପଣମାନଙ୍କୁ
ଆଜ୍ଞା, ରାଜ୍ୟରେ ବର୍ତ୍ତମାନ ଗୋଟେ ବଡ଼ ଶୂନ୍ୟସ୍ଥାନ ତିଆରି ହେଇଯାଇଛି। ଶୂନ୍ୟସ୍ଥାନ ତିଆରି ହେଇଛି ଏଇଥିପାଇଁ କହିବାକୁ ଗଲେ, ପୂର୍ବରୁ ଆପଣ କଂଗ୍ରେସ, ବିଜେପି, ବିଜେଡି ସମସ୍ତଙ୍କ ସରକାରର ନୀତି ଦେଖିଛନ୍ତି ଆଉ ଓଡ଼ିଶାର ସ୍ଥିତି ଆଜି ଦେଖିଛନ୍ତି ମଧ୍ୟ। ଆପଣ ସ୍ଥିତିରେ ଦେଖନ୍ତୁ, ମହିଳାଙ୍କ ପାଇଁ କେତେ ଅସମ୍ମାନ ହେଉଛି, ଡେଲି ରେପ୍, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯୁବକମାନଙ୍କ ପାଇଁ କୌଣସି ପ୍ରକାର ସୁଯୋଗ ନାହିଁ, ଚାକିରି ନାହିଁ। ଏଇସବୁ ଜିନିଷ ଯୋଗୁଁ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି, ତାକୁ ଆମେ ଆମ୍ ଆଦ୍ମୀ ପାର୍ଟି ତରଫରୁ ତାକୁ ନିଶ୍ଚୟ ଭାବରେ ପୂରଣ କରିବୁ। ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ନେଇ ରାଜନୀତି ଆମେ କରୁ, ତାକୁ ଲୋକଙ୍କ ପାଖରେ ଆଦୃଢ଼ ହେବ, ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ସେଥିପାଇଁ ଆଗାମୀ ଦିନରେ ଆମେ ନିଶ୍ଚୟ ଭାବରେ ଫଳପ୍ରଦ ହଉ ଆମ ଆଗାମୀ ନିର୍ବାଚନରେ, ଏହା ଆମ ହୃଦବୋଧ ଅଛି।
ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଦଖଲ ନେଇ କେତେ ଆପଣ ହୋପଫୁଲ?
ଦେଖନ୍ତୁ ଆଜ୍ଞା, ଆମେ ଆଜିଠାରୁ ନିର୍ବାଚନ ପାଇଁ ଆମର ବିଗୁଲ ବଜେଇଲୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ। ଲୋକ ନିଶ୍ଚୟଙ୍କୁ ଆଦୃଢ଼ କରିବେ ଏବଂ ଆଶା ଓ ବିଶ୍ୱାସ ଆମେ ନିଶ୍ଚୟ ପଞ୍ଚାୟତ ଇଲେକ୍ସନ ଭଲ କରିବୁ।
ମୁଦ୍ଦା କାହା, କୋଉ ମୁଦ୍ଦା ଉପରେ ଆପଣ ଆସିବେ, ଭୋଟରଙ୍କ ପାଖକୁ ଆସିବେ?
ଦେଖନ୍ତୁ, ଆମର ଗୋଟିଏ ସବୁଠାରୁ ଭଲ ମୁଦ୍ଦା ହେଲା ଆମେ ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଆମେ କାମ କରୁ, ଯୋଉଟା ଲୋକଙ୍କର ବେସିକ୍ ରିକ୍ୱାରମେଣ୍ଟ। ଯଦି ଯୋଉ ରାଜ୍ୟ ଯେତେ ଉନ୍ନତ ହବ, ତାର ଶିକ୍ଷା ବ୍ୟବସ୍ଥା ସେତେ ଉନ୍ନତ ହେବା ଦରକାର। ଆପଣ ଦେଖନ୍ତୁ, ପଞ୍ଜାବ ସରକାର 27 ନମ୍ବରରେ ଥିଲା, ଆଜି 1 ନମ୍ବର ଆସିନା ପହଞ୍ଚିଗଲା। କିଏ କଲା? ନୀତି ଆୟୋଗ। ନୀତି ଆୟୋଗ କାହାର? ଏଇ ସରକାରର। ମାନେ ଏଇ ସରକାର ମଧ୍ୟ ମାନିଲା ଯେ ଆମ୍ ଆଦ୍ମୀ ପାର୍ଟି ପଞ୍ଜାବ ଆସିଲା ଫଳରେ ତାର ଶିକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ହେଇଛି। ଏଣୁ ଆମେ ଭାବୁଛୁ ନିଶ୍ଚୟ ଆମେ ଆସିବୁ ଆଉ ସେ ଏଇଭଳିଆ କାମ କରିବୁ, ସବୁ ଲୋକଙ୍କ ପାଖରେ ଆଦୃଢ଼ ହେବ।